ପୁରୀରେ ଜଣେ ସାଂସଦ ଖଣ୍ଡା ବୁଲାଉଛନ୍ତି, ପୂର୍ବରୁ ମଧ୍ୟ ଜଣେ ବିଧାୟକ ସମ୍ବଲପୁରରେ ଖଣ୍ଡା ବୁଲାଉଥିଲେ। ତ କେଉଁଠି ନା କେଉଁଠି ଏସବୁ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ତାଙ୍କୁ ନେଇକି ଆଜି ଏ ସମ୍ମିଳନୀ ହେଉଛି। ପରବର୍ତ୍ତୀ ଅବସ୍ଥାରେ ଆମେ ବିଭିନ୍ନ ୱାର୍ଡ଼ରେ ମିଟିଂ କରୁଛୁ ଏବଂ କିପରି ଭାବରେ ଅଧିକରୁ ଅଧିକ ମହିଳା ରାଜନୀତିରେ ସାମିଲ ହେବେ ଏବଂ ନିଜର ମନର କଥା ସେମାନେ ପରିପ୍ରକାଶ କରିପାରିବେ, ତାକୁ ନେଇକି ଉଦ୍ୟମ। ଆମେ ଦୃଢ଼ ବିଶ୍ୱାସ ଅଛୁ, ଭୁବନେଶ୍ୱର ଉପରେ ଗୋଟେ ବଢ଼ିଆ ମହିଳା ସଂଗଠନ ତିଆରି ହେବ, ଯେଉଁ ସଂଗଠନ ଅନ୍ୟାୟ ବିରୁଦ୍ଧରେ ଏବଂ ଓଡ଼ିଶା ପାଇଁ ସ୍ୱର ଉତ୍ତୋଳନ କରିବ, ନାରୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ।
ଗୋଟେ ସୁନ୍ଦର ସମ୍ମିଳନୀ ହେଉଛି ଜନତା କଂଗ୍ରେସ ତରଫରୁ, ଆଉ କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ଭୁବନେଶ୍ୱର ମହିଳାମାନଙ୍କର ଏକ ସମ୍ମିଳନୀ ତଥା ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ ଏବଂ ଆଗାମୀ ଦିନରେ କିପରି ସଂଗଠନକୁ ମଜବୁତ କରାଯିବ, ତା ପାଇଁ କାର୍ଯ୍ୟକ୍ରମ ଚାଲିଛି। ସଙ୍ଗୀତା ମ୍ୟାଡ଼ାମ୍ ତାର ନେତୃତ୍ୱ ନେଉଛନ୍ତି ଏବଂ ବହୁ ସଂଖ୍ୟାରେ ଶିକ୍ଷିତ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ଭିତରେ ଆଗ୍ରହ ଅଛି, ଯେଉଁପରି ଭାବରେ ବିଗତ ସରକାର ନାରୀଙ୍କ ପ୍ରତି ଅନ୍ୟାୟ କଲା, ବର୍ତ୍ତମାନ ସରକାରରେ ପ୍ରତ୍ୟେକ ଦିନ ନାରୀ ନିର୍ଯାତିତ ହେଉଛନ୍ତି, ନାରୀ ଧର୍ଷିତ ହେଉଛନ୍ତି, ବିଭିନ୍ନ ଜାଗାରେ କ୍ରାଇମ୍ ବଢ଼ୁଛି ଏବଂ ଯେଉଁପରି ଭାବରେ ନାରୀଙ୍କୁ ଏମ୍ପାୱାର କରିବା କଥା, ସ୍ୱାବଲମ୍ବୀ କରିବା କଥା, ତାହା କରାଯାଉନାହିଁ। ଯାହା ବି ହେଉଛି କେବଳ ଭୋଟ ରାଜନୀତି ପାଇଁ କରାହେଉଛି, ଯେଉଁଥିପାଇଁ ସେମାନେ ଅନୁଭବ କରିସାରିଲେଣି ଏ ଦେଢ଼ ବର୍ଷ ଭିତରେ, 2 ବର୍ଷ ସରକାର ଭିତରେ ଯେ ସରକାର କୌଣସି ଜିନିଷ ଡେଲିଭର କରିପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଯେମିତି କରିବା କଥା, ଚାଲିବା କଥା, ଚଲା ହେଇପାରୁନାହିଁ। ତେଣୁ ସମସ୍ତେ ବର୍ତ୍ତମାନ ଓଡ଼ିଶା ଜନତା କଂଗ୍ରେସ ସହିତ ସାମିଲ ହେଉଛନ୍ତି। ନୂଆ ଦଳ, ନୂଆ ସମ୍ଭାବନା ନେଇ, ୟୁଥ୍ମାନଙ୍କୁ ନେଇ। ଆମେ ଆଗରୁ କହିଛୁ, ୟୁଥ୍ ସେଣ୍ଟ୍ରିକ୍ ପାର୍ଟି ହେବ, ନୂଆ ଯୁବକ ଯୁବତୀମାନେ ଦାୟିତ୍ୱ ନେବେ ଏବଂ ଖାସ କରି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ଆର ବର୍ଷ ଫେବୃଆରୀ ମାର୍ଚ୍ଚ ବେଳକୁ, ସେଥିରେ ମଧ୍ୟ ଏଇ ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ କରିବେ। ତାଙ୍କୁ ନେଇକି ଆଜି ଏ ସମ୍ମିଳନୀ ହେଉଛି। ପରବର୍ତ୍ତୀ ଅବସ୍ଥାରେ ଆମେ ବିଭିନ୍ନ ୱାର୍ଡ଼ରେ ମିଟିଂ କରୁଛୁ ଏବଂ କିପରି ଭାବରେ ଅଧିକରୁ ଅଧିକ ମହିଳା ରାଜନୀତିରେ ସାମିଲ ହେବେ ଏବଂ ନିଜର ମନର କଥା ସେମାନେ ପରିପ୍ରକାଶ କରିପାରିବେ, ତାକୁ ନେଇକି ଉଦ୍ୟମ। ତେଣୁ
ସାର୍, ଆପଣଙ୍କ ମାନେ ରାଜନୀତି ପିରିୟଡ଼ ଭିତରେ ସବୁବେଳେ ସାର୍ ଆପଣ ସ୍ୱର ଶାଣିତ କରନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢ଼ନ୍ତି, ଅବହେଳିତ ନିଷ୍ପେଷିତ ଲୋକଙ୍କ ବିରୁଦ୍ଧରେ ଲଢ଼ନ୍ତି। ସାର୍, ଆଜିର ଏଇ ଯେଉଁ ସମ୍ମିଳନୀ ହେଲା, କ'ଣ ମୁଖ୍ୟ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ଇଏ ସମ୍ମିଳନୀରେ ସମସ୍ତେ ସାମିଲ ହେଉଛନ୍ତି। ଆସ୍ତେ ଆସ୍ତେ ଆମେ ମହିଳା ସଂଗଠନକୁ ମଜବୁତ କରୁଛେ, ଷ୍ଟ୍ରଙ୍ଗ କରୁଛେ ଏବଂ ଆଗାମୀ ଦିନରେ ସରକାରଙ୍କ ଖାମି ବିରୁଦ୍ଧରେ ମହିଳାଙ୍କୁ ଶାଣିତ କରିବା ପାଇଁ, ତାଙ୍କ ସ୍ୱରକୁ ଶାଣିତ କରିବା ପାଇଁ ଉଦ୍ୟମ କରାହେଉଛି। ଏବଂ ଓଡ଼ିଶା ଜନତା କଂଗ୍ରେସର ଆଗାମୀ 15 ତାରିଖ ପ୍ରଦର୍ଶନୀ ପଡ଼ିଆଠାରେ ପ୍ରତିଷ୍ଠା ଦିବସ ହେବ। ସେଥିରେ ମଧ୍ୟ ବହୁ ସଂଖ୍ୟାରେ ମହିଳା କେମିତି ଯୋଗଦାନ କରିବେ ଏବଂ ମହିଳାଙ୍କୁ କିପରି ସାମ୍ନାକୁ ଆଣି ଆମେ ସ୍ୱାବଲମ୍ବୀ କରିବୁ, ତାଙ୍କର ଯେଉଁ କଥା ଅଛି ତାକୁ କିପରି ଶୁଣାଯିବ, ତା ପାଇଁ ବ୍ୟବସ୍ଥା ହେଉଛି। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି ଯେ ସମସ୍ତେ ଆସି ଯୋଗଦାନ କରିଛନ୍ତି।
ସାର୍, କୁହାଯାଏ "Morning shows the day", ସକାଳ କହିଲେ ଦିନ କେମିତି ହେବ। ସାର୍, ଆଜି ଏତେ ମହିଳାଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା, ଯେଉଁ ଉତ୍ସାହ, ଯେଉଁ ଜୋଶ, ସାର୍, କୋଉଠି ନା କୋଉଠି ଦଳକୁ ଆହୁରି ମଜବୁତ କରିପାରିବ କି ସାର୍?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ସବୁବେଳେ ଯେତେବେଳେ ମହିଳାମାନେ ଆଗକୁ ଆସିଥାନ୍ତି, ସେ ଦଳ ଆଗକୁ ମଜବୁତ ହେଇଥାଏ ଏବଂ ତା ପରିପ୍ରକାଶ ହେଉଛି ଓଡ଼ିଶା ଜନତା କଂଗ୍ରେସର ବିଭିନ୍ନ ସମ୍ମିଳନୀ ମାଧ୍ୟମରେ, ମହିଳାମାନଙ୍କର ଯୋଗଦାନ ମାଧ୍ୟମରେ। ଆମେ ଦୃଢ଼ ବିଶ୍ୱାସ ଅଛୁ, ଭୁବନେଶ୍ୱର ଉପରେ ଗୋଟେ ବଢ଼ିଆ ମହିଳା ସଂଗଠନ ତିଆରି ହେବ, ଯେଉଁ ସଂଗଠନ ଅନ୍ୟାୟ ବିରୁଦ୍ଧରେ ଏବଂ ଓଡ଼ିଶା ପାଇଁ ସ୍ୱର ଉତ୍ତୋଳନ କରିବ, ନାରୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ।
ଯଦି କହିବା, ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ନେଇକି ଯେଉଁଭଳି ଭାବରେ ଗତକାଲି ବିଧାୟକ, ନର୍ଲା ବିଧାୟକଙ୍କର ଯେଉଁ କାର୍ଯ୍ୟ ମାନେ ଥିଲା, ଆକୁ କେମିତି କ'ଣ?
ଦେଖନ୍ତୁ, ନର୍ଲା ବିଧାୟକଙ୍କ କାର୍ଯ୍ୟକ୍ରମ ଏବଂ ସେଠି ମଧ୍ୟ ଆପଣଙ୍କର ବିଧାୟକ ଜୈନ ବାବୁ ଯେପରି ଭାବରେ ରାମନବମୀରେ ବନ୍ଧୁକ ଗୁଳି ଆଣି ଫୁଟେଇଲେ, ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଯେଉଁମାନେ ସରକାରକୁ ଆସୁଛନ୍ତି କିମ୍ବା ଯେଉଁମାନେ ଲୋକପ୍ରତିନିଧି ହେଉଛନ୍ତି, ସେମାନେ ଭୁଲି ଯାଉଛନ୍ତି ତାଙ୍କର କର୍ତ୍ତବ୍ୟ କ'ଣ। ତେଣୁ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଆପଣ ଯଦି ଦେଖିବେ, ପୁରୀରେ ଜଣେ ସାଂସଦ ଖଣ୍ଡା ବୁଲାଉଛନ୍ତି, ପୂର୍ବରୁ ମଧ୍ୟ ଜଣେ ବିଧାୟକ ସମ୍ବଲପୁରରେ ଖଣ୍ଡା ବୁଲାଉଥିଲେ। ତ କେଉଁଠି ନା କେଉଁଠି ଏସବୁ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ତେଣୁ ଆମେ ଓଡ଼ିଶା ଜନତା କଂଗ୍ରେସ ତାକୁ ନେଇ ମଧ୍ୟ ସ୍ୱର ଉତ୍ତୋଳନ କରିବୁ ଏବଂ କିପରି ଭାବରେ ନିଷ୍ଠାପର ଭାବରେ ଓଡ଼ିଶାରେ ସରକାର ଚାଲିବ ଏବଂ ସରକାରକୁ ତାଗିଦ କରିବା କାମ ହେଲା ବିରୋଧୀ ଦଳର ଏବଂ ସେ ଭୂମିକା ଆମେ ନିର୍ବାହ କରିବା ପାଇଁ ଅଛୁ।
ମହିଳାଙ୍କ ପାଇଁ ଯେଉଁଭଳି ଭାବରେ ବିଜେଡ଼ିର ମିଶନ ଶକ୍ତି ଥିଲା, ଏବେ ବିଜେପିର ରହିଛି ସୁଭଦ୍ରା, ସେମିତି ଓଡ଼ିଶା ଜନତା କଂଗ୍ରେସର ମହିଳାଙ୍କ ପାଇଁ କ'ଣ?
ଓଡ଼ିଶା ଜନତା କଂଗ୍ରେସର ଆପଣ ଦେଖିବେ, 15 ତାରିଖ ଦିନ ଯେଉଁ ମ୍ୟାନିଫେଷ୍ଟୋ ଆସିବ, ସେଥିରେ ମହିଳାମାନଙ୍କ ପାଇଁ କିପରି ସ୍ୱାବଲମ୍ବୀ ହେବେ, କେଉଁପରି ଭାବରେ କଟେଜ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ, ଦୁଇ ପଇସା ସେମାନେ ରୋଜଗାର କରିବେ, ପରିବାର ତାଙ୍କର ଭରଣ ପୋଷଣ ହେବ, ତାକୁ ନେଇକି ଆମେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ଆଣୁଛୁ ଏବଂ ତାକୁ 15 ତାରିଖ ଦିନ ଆମେ ଲୋକଲୋଚନକୁ ଆଣିବୁ। ତେଣୁ ମହିଳାଙ୍କର ଦେଶ ସରକାର ଚଲାଇବାରେ, ଦେଶ ଶାସନରେ ଆଗକୁ ବଢ଼ାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ ଏବଂ ଓଡ଼ିଶା ଜନତା କଂଗ୍ରେସ ତାଙ୍କୁ ପ୍ରାଧାନ୍ୟ ଦେବ।